ଶ୍ରୀ ଶ୍ରୀ ଅଭିରାମ ସରସ୍ୱତୀ ମହୋଦୟ। 14/3/2026, 14 ତାରିଖରୁ 18 ତାରିଖ ଭିତରେ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାଚୀତଥ ଅଲଣା ଅଥଙ୍ଗା ଗ୍ରାମ, ନିଆଳି, କଟକ ଜିଲ୍ଲା। ଯେଉଁ କାମ ରାଷ୍ଟ୍ରୀୟ ସ୍ତରରେ ସାଧୁସନ୍ଥମାନେ କରିପାରି ନାହାନ୍ତି, ସେଇ କାମ ଆଜି ବାବା କରି ଦେଖାଇଛନ୍ତି। ତେବେ 1,01,108 ଲିଙ୍ଗ ସ୍ଥାପନ ହେବାକୁ ଯାଉଛି। ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମହାଦେବଙ୍କର ପ୍ରସ୍ତାବିତ ପ୍ରକଳ୍ପର ଶୁଭାରମ୍ଭ ଶ୍ରୀ ଶ୍ରୀ ଅଭିରାମ ସରସ୍ୱତୀଙ୍କର କର କମଳରେ। ଜୋରଦାର କରତାଳି ସହିତ ବାବାଙ୍କୁ ସ୍ୱାଗତ କରାଯାଉ।
ଜୟ ମା ଭଗବତୀ, ଜୟ पंचसखा, ଜୟ ଗୁରୁଦେବ। ମଞ୍ଚାସୀନ ମୋର ପ୍ରାତଃ ସ୍ମରଣୀୟ ବନ୍ଦନୀୟ ସମସ୍ତ ସାଧୁ ସନ୍ଥ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଭକ୍ତବୃନ୍ଦ, ଆଜିର ଏ ମୁଖ୍ୟ ଆକର୍ଷଣ ସତ୍ୟଭଞ୍ଜ ଚ୍ୟାନେଲର କର୍ମକର୍ତ୍ତା ମୋର ପ୍ରିୟ ସତ୍ୟଭଞ୍ଜ, ଗ୍ରାମବାସୀ ବୃନ୍ଦ, ପଞ୍ଚଦୋଳ ସମିତି, ଏ କାର୍ଯ୍ୟକ୍ରମରେ ସମସ୍ତ ଉଦ୍ୟୋଗୀ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ମା ଭଗବତୀଙ୍କର କୃପା ବର୍ଷା ହେଉ, ଏହା ହିଁ ପ୍ରଥମ ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଆଜି ଏ ଯେଉଁ ମାଳିକା ସନ୍ଧାନରେ ଆଉ ସବୁଠାରୁ ମାଳିକା ସନ୍ଧାନୀ ଆମମାନଙ୍କ ଗହଣରେ ମୁଁ ତ ଆଜି ପ୍ରଥମ ଆସିଛି ଏଠିକି। ଆମର ପୁଲିନ ବିହାରୀ ବାବୁ ବୟସ୍କ ହେଲେ ବି ତାଙ୍କର ସରଳତା, ତାଙ୍କର କର୍ତ୍ତବ୍ୟନିଷ୍ଠା, ମାଳିକା ଗବେଷଣା ପ୍ରତି ଏ ବୟସରେ ଯେଉଁ ପ୍ରକାର ସମାଜକୁ ସାହିତ୍ୟକୁ ସମୃଦ୍ଧି କରିଛନ୍ତି ଆଉ ଶତ ଚେଷ୍ଟା ଚଲେଇଛନ୍ତି ସରଳ ମାର୍ଗରେ ସନାତନ ଧର୍ମକୁ କିପରି ଭାବରେ ରକ୍ଷା କରିବା ପାଇଁ, ସେ ତାଙ୍କର ପ୍ରେରଣା ସମସ୍ତଙ୍କ ପାଇଁ ଆଦର୍ଶ ହୋଇକି ଦିନେ ନା ଦିନେ ରହିବ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ପିଲାମାନେ ଗୋଟିଏ କଥା କହୁଛି, ମନେ ରଖ, ମାଳିକା ଗବେଷକ ସବୁ କହିବେ, କିନ୍ତୁ ଏଇ ଉତ୍କଳ ମାଟିରେ ଉତ୍କଳେ ଉତ୍ପତ୍ତି ସ୍ଥିତିର ସମ୍ଭାର, ଉତ୍କଳ ବିଶ୍ୱର ଶିରୀ, ଉତ୍କଳ ମାଟିରେ ଜଗତ ଠାକୁର ନାମ ଅନନ୍ତ କେଶରୀ। ଏଇ ଉତ୍କଳର ଉତ୍ପତ୍ତି ସ୍ଥିତି ସମ୍ଭାର ଆଗରୁ ଥିଲା, ଏବେ ଅଛି, ଆଗକୁ ବି ଥିବ। ତାହା ହିଁ ସନାତନ ଶାଶ୍ୱତ ଧର୍ମ। ଆର ମୂଳ ମଧ୍ୟ ଅଗ ସବୁ ରହିଛି, ରହିବ, ରହିଥିବ ମଧ୍ୟ। ଏହା ହିଁ ପଞ୍ଚସଖାଙ୍କର ଯେଉଁ ବଳିଷ୍ଠ ଲେଖନୀ ମୁନର ବାକ୍ୟ, ପଦ୍ୟାବଳୀ, ଗଦ୍ୟାବଳୀ, ସଂସ୍କୃତି। ଆଜି ଯଦି ଆମର ଓଡ଼ିଶା ଉତ୍କଳର ସଂସ୍କୃତିକୁ ଏଇ ପଞ୍ଚସଖାମାନେ ଆଜି ଉଜ୍ଜୀବିତ କରି ରଖିଛନ୍ତି, ଏସବୁ ଜିନିଷ କାହିଁକି ସିଏ ଏତେ କଷ୍ଟ କରୁଥିଲେ, ଏତେ ତପସ୍ୟା କରୁଥିଲେ? ସବୁ ଏଇ ସମାଜ ପାଇଁ, ସଂସାର ପାଇଁ, ତୁମମାନଙ୍କର ପିଲାମାନଙ୍କ ପାଇଁ, ସରଳରେ କିପରି ଭାବରେ ସଂସାରକୁ ଚଳେଇବ, ସମାଜକୁ ଚଳେଇବ, ଠିକ୍ ଭାବରେ ଏ ଜଗତକୁ ରକ୍ଷା କରିବ, ଏହା ହିଁ ଆମମାନଙ୍କର କର୍ତ୍ତବ୍ୟ। ପିତାମାତାଙ୍କୁ ପାଳନ କରିବ, ପିତାମାତାଙ୍କର ସେବା କରିବ, ଗୁରୁଙ୍କର ସେବା କରିବ, ଆମେ ସବୁ କହୁଛୁ, କିନ୍ତୁ ପ୍ରକୃତିରେ ସେବା କରୁଛି କିଏ? ସେଥିପାଇଁ ଶ୍ରଦ୍ଧା ଦରକାର। ଶ୍ରଦ୍ଧାରେ ବାପା ମାଆଙ୍କୁ ଟିକେ ପାଳନ କର। ଯେଉଁ ଶ୍ରଦ୍ଧାରେ ଆଜି ପ୍ରକୃତ ଭକ୍ତ କିଏ? ଆରେ ମୋ ମା ହେଉଛି ପ୍ରକୃତ ଭକ୍ତ। ଗୋଟେ ସଂସାରରେ ଯଦି ମା ନାହିଁ, ସେ ପେଟକୁ ଲୁଚେଇ ତମେ ରାତିରେ ଶୀତ ଦିନେ ପରିସ୍ରା କରିଦେଉଥିବ, ସିଏ ତେ ଲୁଗାଟାକୁ ଓଲଟେଇ ଦେଇକି ଆଉ ଗୋଟେ ଶୁଖିଲା ଲୁଗା ତମ ଭିତରେ ପକେଇଦେବ, ସିଏ ସନ୍ନ୍ୟାସୀ ନା ଆମେମାନେ ଯେଉଁ ବଇଛୁ ସନ୍ନ୍ୟାସୀ?
ଜିତୁବାବୁ ମଞ୍ଚକୁ ଆସନ୍ତୁ।
ଯେଉଁ ବାପା ପେଟକୁ ନ ଖାଇ ପୁଅ କହିବ ମୋର ପେନ୍ ନାହିଁ, ଖାତା ନାହିଁ, କଲମ ନାହିଁ, ଯିଏ ପେଟକୁ ଲୁଚେଇକି ତମମାନଙ୍କୁ ଦଉଛି, ସିଏ ସନ୍ନ୍ୟାସୀ ନା ଆମେମାନେ ସନ୍ନ୍ୟାସୀ? ଗୋଟେ ସଂସାରୀ ପ୍ରକୃତ ସନ୍ନ୍ୟାସୀ। ତେଣୁ ଏହା ହିଁ ମୁଁ ସବୁବେଳେ କୁହେ। ଆଜି ଆସିଲା ବେଳକୁ ପିଲାମାନେ ପଚାରୁଥିଲେ, ଇଏ ପୃଥିବୀର ମେରୁ କିଏ? ପୃଥିବୀର ମେରୁ ହେଲେ ଗୁରୁ। ଗୁରୁମୁଖୀ ସମସ୍ତେ ହୁଅ। ଆଉ ସମୟ ନାହିଁ ନାହିଁ କହିଲେ ହେବନି, ସମୟ ଅଛି। ଗୋଟେ ମୁହୂର୍ତ୍ତ, ମୁହୂର୍ତ୍ତକୁ ଯିଏ ଭଲ ପାଏ ସେ ହିଁ ମହତ ଲୋକ। ମୁହୂର୍ତ୍ତକୁ ଯିଏ ଭଲ ପାଏ ସେ ହିଁ ମହତ ଲୋକ। ଇଏ ବିଶ୍ୱ ସଂସାରରେ ଆମେ ଡରି ଯାଉଛେ ନା, ଡରନି। ଇଏ ବିଶ୍ୱ ସଂସାରରେ ବିଶାଳ ହୃଦୟ ନ ରହିଲେ ବିଶାଳତାର ସ୍ଥାନ ପାଏ ନାହିଁ। ଗୋଟେ ସଂସାରକୁ ଚଳେଇବା ପାଇଁ ଆମ ସଂସାରୀ ବାପା ମାଙ୍କର ଗୋଟେ ବିଶାଳ ହୃଦୟକୁ ତୁମେମାନେ କେବେ ଦେଖିଛ? ଇଏ ଭକ୍ତମାନଙ୍କୁ ଚଳେଇବା ପାଇଁ, ଶିଷ୍ୟମାନଙ୍କ ପାଇଁ ଗୋଟେ ଗୁରୁର କର୍ତ୍ତବ୍ୟ। କେଡ଼େ ବଡ଼ ବିଶାଳ ହୃଦୟକୁ ତୁମେମାନେ ଥରେ କିଏ ଦେଖିଛ? ଜଗନ୍ନାଥଙ୍କ ପାଖକୁ ଦିନେ ସକାଳୁ ରାଗିକିରି ଗଲି। ମୁଁ କହିଲି ଆଜି ଫାଇନାଲ ହେଇଯିବ, ଆଜି ଯାହା ହେବା କଥା ହେଇଯିବ। ମୁଁ ଯେତେବେଳେ ଗରୁଡ଼ ଖୁମ୍ବ ପାଖରେ ଠିଆ ହେଇଗଲି, ମୁଁ ଆଖିକି ଅନେଇ ଦେଇଛି, ସେ ଦୁଇଟା ଆଖିକି ଗୋଟିଏ ଗୀତ ବାହାରିଲା, ଗୋଟିଏ ସଂସାର ପାଇଁ ଡାକୁଛି ମୁଁ ତୋତେ, ଗୋଟିଏ ସଂସାର ଧରି ଦୁଃଖ ନାହିଁ ତୋତେ। ମାନେ ଏତେ ବଡ଼ ଜିନିଷ ତା ଦେହରୁ ଶିକ୍ଷା ମିଳିଲା ସେ ଦୁଇଟା ଆଖିରୁ। ମୁଁ ସେଇଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ସମସ୍ତଙ୍କ ସଂସାରଟିକୁ ଭଲ ଭାବରେ ଦେଖ, ବାପା ମାଙ୍କୁ ଦେଖ, ଗୁରୁଙ୍କର ସେବା କର, ବାପା ମାଙ୍କର ସେବା କର। ମାଳିକା ପଢ଼ୁଛେ, ବୁଝୁଛେ କ'ଣ? ଆରେ ଜଗନ୍ନାଥ କେଉଁଠି ଅଛନ୍ତି? ସମସ୍ତେ ତ ଜୟ ଜଗନ୍ନାଥ ରଡ଼ି ଛାଡ଼ୁଛ। ଏଇଠି ଆମର ବାବା ବୁଝଉଥିଲେ 3 ହାତ ଅଧେ। ଏ ଶରୀରଟା ହେଉଛି 3 ହାତ ଅଧେ। ଗୋଟେ ବିନ୍ଦୁରୁ ଏ ଶରୀରଟା ତିଆରି ହେଲା ମାତୃଗର୍ଭରେ 3 ହାତ ଅଧେ 84 ଆଙ୍ଗୁଳୁ। ହର ଗୁଣ ପେଡ଼େ ମିଶା ଆଉ ସବୁ ବାଟ ଫସର ଫସା। 8କୁ 4ରେ ହରଣ କଲେ 2, ଗୋଟେ ହେଉଛି ପ୍ରକୃତି, ଗୋଟେ ହେଉଛି ପୁରୁଷ। ଏତିକି ବାଟ। ଇଏ ହେଉଛି ଜଗତ, ଇଏ ହେଉଛି ନାଥ, ମାତ୍ର ଏତିକି ବାଟ। ତୁମରି ଜଗତରେ ଇଏ ଖାଉଛି, ପିଉଛି, ଖେଳୁଛି, ନାଚୁଛି, ସବୁ କରୁଛି। ଇଏ ଖାଉନି, ପିଉନି, ଶୋଇନି, ତମର ଦ୍ୱାରୀ ହେଇକି ରହିଛି। ରାତିରେ ଯଦି ପଳେଇଯିବ, ରାମ ନାମ ସତ୍ୟ, ହରିନାମ ସତ୍ୟ। ଖାଲି ଚିତ୍କାର କର ନାହିଁ ଜଗନ୍ନାଥ ଜଗନ୍ନାଥ କହିକି। ଜଗନ୍ନାଥ ତୁମରି ଭିତରେ ଅଛନ୍ତି, ଜୟ ଜଗନ୍ନାଥ। ଫେଡ଼ିଲେ ହେଲା 4, ଧର୍ମ ହର ଗୁଣିଲେ ହେଲା 32। ସେ 16 ନାମ 32 ଏକରୁ କିଏ ହଂସ ସୂତ୍ରରେ ଭଜୁଛି, ଅହରାତ୍ର 21,006 ସ୍ତର ଚାଲିଛି। ତମେ ଗୋଟିଏ ଥର ଡାକ ନିଷ୍କାମ ଭାବରେ। ଫେଡ଼ିଲେ ହେଲା 4, ଆଖି, କାନ, ନାକ, ପାଟି, ଚାରି ମୁଖ, ଚାରି ଦ୍ୱାର। ଧର୍ମ, ଅର୍ଥ, କର୍ମ, ମୋକ୍ଷ, ସେ ଚାରି ଦ୍ୱାର ଖୋଲି ଦେଇଛି ତୁମମାନଙ୍କ ପାଇଁ। ମିଶେଇଲେ ହେଲା 12, 8 4 12। ଆରେ ଦ୍ୱାଦଶ ଆଙ୍ଗୁଳୁ ବାଇ ଦେଖ ଭାଗବତ, ତୁମରି ଭିତରେ ଖେଳୁଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ 8 ଭାଗ ହେଲା ପ୍ରକୃତି, 4 ଭାଗ ହେଲା ପୁରୁଷ। ତେଣୁ ଆମେ ଖୋଜିବା ଲୋଡ଼ିବା ପାଇଁ ଇଏ ସଂସ୍କୃତି, ଇଏ ମାଟି, ଇଏ ଜଗନ୍ନାଥ ଶିଖେଇନି ଆମ ପାଇଁ। ସିଏ ସବୁବେଳେ ଆଦର୍ଶ, ସବୁବେଳେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ତେଣୁକରି କୁହେ, ମୁହୂର୍ତ୍ତକୁ ଯିଏ ଭଲ ପାଏ ସେ ହିଁ ମହତ ଲୋକ। ଗୋଟେ ମୁହୂର୍ତ୍ତକୁ ନଷ୍ଟ କର ନାହିଁ, ସେଇ ମୁହୂର୍ତ୍ତଟାକୁ ଚିନ୍ତା କର। ଗୋଟିଏ ମୁହୂର୍ତ୍ତରେ ତୁମେମାନେ ଜନ୍ମ ନେଇଛ, ଗୋଟେ ମୁହୂର୍ତ୍ତରେ ଗୋଟେ ବଡ଼ ଲୋକ ହେଇଛ, ଗୋଟେ ମୁହୂର୍ତ୍ତ ଆସିଲେ ଯାଇ ମରିବ, ନହେଲେ ମରିପାରିବ ନାହିଁ। କିନ୍ତୁ ଆମେ ଯଦି ଗୋଟିଏ ମୁହୂର୍ତ୍ତକୁ ଚିନ୍ତା କରିବା ଗୋଟିଏ ଦିନ ଭିତରେ, ଆମ ସଂସାରର ଉନ୍ନତି ହେବ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ମୁଁ ଆସିନି ମାଳିକା କହିବା ପାଇଁ। ଦିନେ ମୁଁ ଲେଖି ଜାଣିନଥିଲି। ମୁଁ ଯେତେବେଳେ 14 ବର୍ଷ କାଳ ସାରା ଭାରତବର୍ଷ ଭ୍ରମଣରେ ଥିଲି, ଖାଲି ପାଦରେ ବୁଲୁଥିଲି, ଗୋଟେ ଗଛ ମୋର ଜୀବନ କାହାଣୀ ବୃତ୍ତାନ୍ତ ବତେଇଥିଲା, ମୋର 30 ଜନ୍ମ କାହାଣୀ ମୋତେ ବତେଇଥିଲା। ତୁମେ କହିଲେ ମୋତେ ଲେଖ। ମୁଁ କହିଲି ଆରେ ମୁଁ କ'ଣ ଲେଖିବି, ମୋତେ ତ ଲେଖି ଆସେନି, ଇଏ ଆଧ୍ୟାତ୍ମିକ ଚେତନା କ'ଣ ବି ଆସେନି। ନା ତୁମେ କଲମ ଧର। ସେ କଲମରୁ ପ୍ରଥମ ଲେଖିଥିଲି, ଅବ୍ୟକ୍ତ ବ୍ୟକ୍ତ କରିବାକୁ, ଅନାମ ନାମ ଭଜିବାକୁ, ଅସଂଖ୍ୟ ଅଭକ୍ତ ଆସିବେ, ଅସତ୍ୟ ସତ୍ୟ ପ୍ରକାଶିବେ, ହିଂସାରେ ଅହିଂସାର ଫାସ, କଳଟି ଅକଳି ପ୍ରବେଶ, ଛତିଆ ଛାତରେ ଠାର ଛଅକୁ ମଣିବ ନିଜର, ଛଅରେ ହେବ ଏକ ଘର, ଦେଖିବୁ ଯୋଗ ନିଦ୍ରାଘର। ଛତିଆ ମାନେ ସେ ଛତିଆ ନୁହେଁ, ଇଏ ଛତିଆ ମାନେ ଷଡ଼ଚକ୍ରର ଛାତ। ଇଏ ତୋପରି ଭିତରେ ନିଜକୁ ନିଜେ ଦେଖ। ତୁ ଯାହାକୁ ଖୋଜୁଛୁ ବାହାରେ, ସେ ତୋତେ ଭଜୁଛି ଭିତରେ। ତେଣୁ ଗୋଟିଏ ତା ପଦ ଲେଖିଥିଲି, 20 ରୋଗୀକୁ ବୋଡ଼ିଏ ବୈଦ ଔଷଧ ମିଳିବ ନାହିଁ, ଡାକ୍ତର ରୋଗୀ ଏକା କଲବଲ ଏକାଠି ଦେଖିବେ ଜୁଇ, ବେଗେ ଟଙ୍କାକୁ ମୁଠାଏ ଚାଉଳ ସେତିକି ବେଳକୁ ହେବ, ସାଉଦି ବୌଦ୍ଧ ଧୂଆଁମାଳ ହେବ, ସାତ ରାଷ୍ଟ୍ର ବୁଡ଼ିଯିବ, କେତେ ସହରରେ ସାଗର ବୋହିବ, ସାଗରେ ଉଡ଼ିବ ଧୂଳି, ବଡ଼ ଦେଉଳଟି ଅଧା ରହିଥିବ, ସବୁ ତ ପଡ଼ିବ ଟଳି। ଯେତେବେଳେ କରୋନା ବାହାରିଲା, ସେ ବହି ଆଉ ମିଳିଲାନି। ତେଣୁ ଇଏ କିଏ ଦେଉଛି? ଏ ସନ୍ଦେଶ କିଏ ଦେଉଛି? ଏଇଟା ତ ରୂପ। ଆରେ ସ୍ୱରୂପକୁ ଦର୍ଶନ କର, ତୁମ ଭିତରୁ ସ୍ୱ ଦେହକୁ ଆବିର୍ଭାବ କର, ତୁମେ ତ ରୂପ ସବୁ, ତମେ ଆଜି ଯିଏ ସବୁ ବସିଛ ସମସ୍ତେ ସମସ୍ତଙ୍କର ସ୍ୱରୂପ ନିଜକୁ ନିଜେ ଦର୍ଶନ କରିବାକୁ ଇଏ ଦର୍ଶନ ଶାସ୍ତ୍ର କହୁଛି। ଆଜି ଯେଉଁମାନେ ଗବେଷକମାନେ ଆସିଛନ୍ତି, ସେମାନଙ୍କର କଥା, ସେମାନଙ୍କର ବାଣୀ, ସେମାନଙ୍କର କେଉଁ ପ୍ରକାର ଜିନିଷ ସମାଜ ପାଇଁ ହିତେଶ ବାଣୀ ଦେଉଛନ୍ତି, ସଂସାର ପାଇଁ ଦେଉଛନ୍ତି, ସମସ୍ତଙ୍କ କଥାକୁ ଶୁଣି ତାକୁ କାମରେ ଲଗାଇଲେ ଆମେ ଏତେ ଦୂର ଯେଉଁ ଆସିଛୁ, ତୁମମାନଙ୍କର ଆମେ ସେଇ ପାଇଗଲୁ, ମାନେ ଆମର ଦକ୍ଷିଣା ପାଇଗଲୁ। ତୁମମାନଙ୍କ ସଂସାର ଯଦି ଭଲ ରହିଲା, ତୁମର ପରିବାର ଯଦି ଭଲ ରହିଲା, ଆମର ସମାଜ ଯଦି ଭଲ ରହିଲା, ଆମର ବିଶ୍ୱ ଯଦି ଭଲ ରହିଲା, ଆମେ ନିଶ୍ଚିତ ସେ ତୁମମାନଙ୍କ ପ୍ରତି ଜଗନ୍ନାଥଙ୍କର କୃପା ରହିବ। ମୁଁ ଏତିକି କହିକି ମୋ ବାଣୀକି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।